ଗ୍ୟାସ୍ ଅଛି, ଇଣ୍ଡକ୍ସନ ଚୁଲା ବି ଅଛି, କାନ୍ଥରେ ଟଙ୍ଗା ହୋଇଛି ସମସ୍ତ ରୋଷଘରର ସାମଗ୍ରୀ, ଫ୍ରିଜ୍ ବି ଅଛି, ଫ୍ୟାନ୍ ବି ଲାଗିଛି, ଘରୁ ବାହାରକୁ ଯିବା ପାଇଁ ବାଟ ବି ଅଛି। ଆପଣ ଏ ଦୃଶ୍ୟ ଦେଖିଲେ ନିଶ୍ଚୟ କହିବେ ଆମେ ବୋଧହୁଏ ଆପଣଙ୍କୁ କାହା ଘର ବିଷୟରେ ବଖାଣୁଛୁ। ମାତ୍ର ଘର ଭଳି ଦିଶୁଥିଲେ ବି ଏ ସ୍ଥାନ ଘର ନୁହେଁ। ଏ ସ୍ଥାନ ହେଉଛି ଯୁଦ୍ଧ ସମୟରେ ଶତ୍ରୁ କବଳରୁ ଲୁଚିବାକୁ ଆଶ୍ରୟ ଦେଉଥିବା ବଙ୍କର। ସବୁ ସୁବିଧା ଅଛି ସତ, ହେଲେ ଏମାନଙ୍କ ଭିତରେ ଭରି ରହିଛି ଭୟ। ଘର ଛାଡ଼ି ଆତଙ୍କୀ ପାକିସ୍ତାନ ଭୟରେ ଏମାନେ ଲୁଚି ରହିଛନ୍ତି ଏ ବଙ୍କର ଭିତରେ। କାରଣ ହୁଏତ କେତେବେଳେ ବି ସେମାନେ ରହୁଥିବା ସ୍ଥାନ ପାଖରେ ବୋମା ବର୍ଷଣ ହୋଇପାରେ, ଶତ୍ରୁ ତୋପର ସାମ୍ନା କରିବାକୁ ପଡ଼ିପାରେ।
क्योंकि दुश्मन का कोई पता नहीं है कि अगर रात को वो फायरिंग कर देता है या कोई बड़ी शेलिंग करता है तो इससे बंकर का होना बहुत ज़रूरी है।
ଆପଣ ଦେଖୁଥିବା ଏ ଘରଗୁଡ଼ିକ ଦେଖିବାକୁ ଭାରି ଛୋଟ, ମାତ୍ର ଏହା ସାଧାରଣ ଜନତାଙ୍କୁ ସୁରକ୍ଷା ଦେବାରେ ବେଶ୍ ଗୁରୁତ୍ୱ ବହନ କରେ। ବଙ୍କର ମୁଖ୍ୟତଃ କଂକ୍ରିଟରେ ପ୍ରସ୍ତୁତ ହୋଇଥାଏ, ଯାହାକି ବେଶ୍ ମଜବୁତ। ସାଧାରଣତଃ ଯୁଦ୍ଧ ସମୟରେ ଆତଙ୍କୀ କବଳରୁ ରକ୍ଷା ପାଇବା ପାଇଁ ସେନା କଥା କୁହନ୍ତୁ କିମ୍ବା ସୀମାବର୍ତ୍ତୀ ଅଞ୍ଚଳରେ ରହୁଥିବା ଲୋକେ, ସମସ୍ତେ ମୁଖ୍ୟତଃ ବଙ୍କର ଉପରେ ନିର୍ଭରଶୀଳ। କାରଣ ଏହା ଲୁକାୟିତ ଘରର ଭୂତଳ ଭାଗରେ ମୁଖ୍ୟତଃ ଏହା ନିର୍ମାଣ କରାଯାଇଥାଏ, ଯାହା ଶତ୍ରୁ କବଳରୁ ରକ୍ଷା ଦେଇଥାଏ। ଆବଶ୍ୟକୀୟ ସାମଗ୍ରୀଠାରୁ ଆରମ୍ଭ କରି ରୋଷେଇ ଘର, ଶୌଚାଳୟ, ଏ ଛୋଟିଆ ବଙ୍କର ଭିତରେ ସବୁକିଛି ଅଛି, ଯାହା ବର୍ତ୍ତମାନ ସୀମାବର୍ତ୍ତୀ ଅଞ୍ଚଳରେ ବସବାସ କରୁଥିବା ଲୋକଙ୍କର ସାହାରା ପାଲଟିଛି।
देखो, बॉर्डर पे जो अभी दहशत का माहौल बना हुआ है तो उस वजह से हम जो बंकर का सहारा जो है ये रात को लेते हैं। तो क्योंकि दुश्मन का कोई पता नहीं है कि अगर रात को वो फायरिंग कर देता है या कोई बड़ी शेलिंग करता है तो इससे बंकर का होना बहुत ज़रूरी है। इसलिए हम बजाय हम अपने कमरे के बंकर का सहारा जो लेते हैं। और इसमें अभी आप देख रहे हैं कि जो भी हमारे आसपास के जो मोहल्ले के लोग हैं वो इधर इस बंकर में बैठे हैं।
ଜାତୀୟ ଗଣମାଧ୍ୟମର ସୂଚନା ଅନୁଯାୟୀ ଏଲ୍ଓସି ଅଞ୍ଚଳରେ ରହୁଥିବା ଲୋକଙ୍କୁ ଆତଙ୍କୀ ଆକ୍ରମଣରୁ ସୁରକ୍ଷା ଦେବା ପାଇଁ 2021 ମସିହାରେ ଜମ୍ମୁ ଅଞ୍ଚଳରେ ପାଖାପାଖି 8000ରୁ ଅଧିକ ବଙ୍କର ନିର୍ମାଣ କରାଯାଇଥିଲା, ଯାହା ମୁଖ୍ୟତଃ ମୋଦି ବଙ୍କର ନାମରେ ନାମିତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱିତୀୟ କାର୍ଯ୍ୟକାଳ ସମୟରେ ବ୍ୟାପକ ଭାବରେ ଏହି ବଙ୍କରଗୁଡ଼ିକର ପ୍ରସ୍ତୁତି ଆରମ୍ଭ ହୋଇଥିଲା। ପ୍ରାରମ୍ଭରେ କେନ୍ଦ୍ର ପକ୍ଷରୁ 5ଟି ସ୍ଥାନ ଜମ୍ମୁ, କାଠୁଆ, ସାମ୍ବା, ପୁଞ୍ଚ ଏବଂ ରାଜୌରୀରେ 14,460 ବଙ୍କରକୁ ମଞ୍ଜୁର କରାଯାଇଥିଲା। ପରବର୍ତ୍ତୀ ସମୟରେ ଆଉ 4000 ବଙ୍କରକୁ କେନ୍ଦ୍ର ପକ୍ଷରୁ ମଞ୍ଜୁରୀ ମିଳିଥିଲା, ଯାହା ବର୍ତ୍ତମାନ ପାକିସ୍ତାନର ବୋମାମାଡ଼ କବଳରୁ ଏଲ୍ଓସିରେ ଥିବା ଲୋକଙ୍କୁ ସୁରକ୍ଷା ଯୋଗାଉଛି।
बंकर के अंदर मुश्किल से ही रात गुजारनी पड़ती है, क्योंकि हम अकेले तो हैं नहीं, गांव वाले भी हैं, मोहल्ले वाले भी हैं, इकट्ठे बैठ के रात गुजारते हैं। डर तो लगता है मेरे को, बल्कि डर लगता भी है, डर लगता भी नहीं है। अगर दुश्मन का कोई पता नहीं किस टाइम उन्होंने हमारे पर वार कर देना है, कोई पता नहीं उसका। वो फिर भी हम बोलते हैं भाई फौज है हमारे साथ, हम उसका साथ दे रहे हैं, हमारा साथ देंगे।
ଅପରେସନ ସିନ୍ଦୁର ଜରିଆରେ ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଛି ଭାରତୀୟ ସେନା। ହମାସ ଷ୍ଟାଇଲରେ ମିସାଇଲ ମାଡ଼ କରି ଶତ୍ରୁର ଗୋଟିଏ ପରେ ଗୋଟିଏ ଅସ୍ତ୍ରକୁ ନଷ୍ଟ କରିବା ସହ ଭାଙ୍ଗି ଦେଇଛି ପାକ୍ର ଅଣ୍ଟା। Bureau report, Odisha reporter.